ନମସ୍କାର, ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କାଳାଂଶରେ ଆମେ ପଢ଼ିଥିଲେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଆଜି ସେହି ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ କିପରି? ଅସ୍ୱାସ୍ଥ୍ୟକର ପରିବେଶରେ ରୋଗ କିପରି ସୃଷ୍ଟି ହୋଇଥାଏ? ଅସ୍ୱାସ୍ଥ୍ୟକର ପରିବେଶରେ ମଶା, ମାଛି, ମୂଷା ଭଳି ଅପକାରୀ ଜୀବମାନଙ୍କର ବଂଶବୃଦ୍ଧି ହୋଇଥାଏ। ସେହି ଜୀବମାନଙ୍କ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ମାଛି ଦ୍ୱାରା କେଉଁ କେଉଁ ରୋଗ ହୁଏ? ହଇଜା ଓ ଆମାଶୟ। ମାଛି ବିଭିନ୍ନ ଅପରିଷ୍କାର ସ୍ଥାନ, ନାଳ ନର୍ଦ୍ଦମାରେ ବସିଥାଏ। ଫଳରେ ମାଛିର ଦେହରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଲାଗିଥାଏ। ମାଛି ଆମ ଖାଦ୍ୟରେ ବସି ସେହି ରୋଗ ଜୀବାଣୁ ଆମ ଖାଦ୍ୟରେ ଛାଡ଼ିଦିଏ। ଫଳରେ ସେହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ମାଛି ଦ୍ୱାରା କେଉଁ କେଉଁ ରୋଗ ହୁଏ? ହଇଜା ଓ ଆମାଶୟ। ମଶା ନାଳ ନର୍ଦ୍ଦମା ଓ ସନ୍ତସନ୍ତିଆ ଜାଗାମାନଙ୍କରେ ମଶାମାନଙ୍କର ବଂଶବୃଦ୍ଧି ହୁଏ। ମଶାମାନଙ୍କ ଦ୍ୱାରା ମଧ୍ୟ ଆମକୁ ରୋଗ ହୋଇଥାଏ। କେଉଁ କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର। ଏହି ସବୁ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ିଥିବା ମଶା ଯଦି ସୁସ୍ଥ ଲୋକକୁ କାମୁଡ଼େ, ତାହେଲେ ଏହି ସବୁ ରୋଗ ସଂକ୍ରମିତ ହୋଇଥାଏ। ମଶା ଦ୍ୱାରା କେଉଁ କେଉଁ ରୋଗ ହୁଏ? ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର। ମୂଷା ଅପରିଷ୍କାର ସ୍ଥାନରେ ଗାତ କରି ରହିଥାଏ। ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। କେଉଁ ରୋଗ ବ୍ୟାପିଥାଏ? ପ୍ଲେଗ ରୋଗ। ଆଜିକାଲି ସହରାଞ୍ଚଳରେ ଗାଡ଼ି ମଟର ଓ କଳକାରଖାନା ସଂଖ୍ୟା ବଢ଼ି ଚାଲିଛି। ଏହିସବୁରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ପରିବେଶକୁ ଦୂଷିତ କରିଥାଏ। ଫଳରେ ସେହି ପରିବେଶରେ ରହିଲେ ଆମକୁ ରୋଗ ହୋଇଥାଏ। ଧୂଆଁ ଓ ଧୂଳିକଣା ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ? ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ। ପରିବେଶକୁ ପରିଷ୍କାର ରଖିବାର ଉପାୟ ଗୁଡ଼ିକ ଲେଖ। ପରିବେଶ ଅପରିଷ୍କାର ହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଆମେ ଆମ ପରିବେଶକୁ ପରିଷ୍କାର ରଖିବା ଉଚିତ। ଅଳିଆ ଆବର୍ଜନାକୁ ଏଣେତେଣେ ନ ଫୋପାଡ଼ି କିମ୍ବା ନ ପୋଡ଼ି କୌଣସି ସ୍ଥାନରେ ଗାତ କରି ପୋତିଦେବା। ଯଦି ଆମେ ଅଳିଆ ଆବର୍ଜନାକୁ ଏଣେତେଣେ ଫୋପାଡ଼ିବା, ତାହେଲେ ଆମ ପରିବେଶ ଦୂଷିତ ହେବ। ଅଳିଆ ଆବର୍ଜନାକୁ ପୋଡ଼ିବା ଦ୍ୱାରା ସେଥିରୁ ଧୂଆଁ ବାହାରିବ ଏବଂ ବାୟୁମଣ୍ଡଳ ଦୂଷିତ ହେବ। ଘର ଚାରିପାଖରେ ଅନାବନା ଉଦ୍ଭିଦ ଥିଲେ ସେଗୁଡ଼ିକୁ ଉପାଡ଼ି ଦେବା। ଯଦି ଘର ଚାରିପାଖରେ ନାଳ ନର୍ଦ୍ଦମା ଥାଏ, ତାହେଲେ ସେହି ନାଳ ନର୍ଦ୍ଦମାକୁ ନିୟମିତ ଭାବରେ ସଫା ରଖିବା। ଫଳରେ ସେଠାରେ ମଶା ମାଛିଙ୍କର ବଂଶବୃଦ୍ଧି ହେବ ନାହିଁ। ଏଣେତେଣେ ମଳତ୍ୟାଗ ନ କରି ପାଇଖାନାରେ ମଳତ୍ୟାଗ କରିବା। କଳକାରଖାନାର ଦୂଷିତ ଜଳରେ ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ମିଶିଥାଏ। ଯଦି ଆମେ ସେହି ଦୂଷିତ ଜଳକୁ ନଦୀ ଜଳକୁ ଛାଡ଼ିଦେବା, ତାହେଲେ ନଦୀ ଜଳ ମଧ୍ୟ ଦୂଷିତ ହେବ ଏବଂ ସେହି ଜଳକୁ ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେବ ଏବଂ ନଦୀରେ ଥିବା ଜଳଚର ଜୀବମାନେ ମଧ୍ୟ ମରିଯିବେ। ତେଣୁ କଳକାରଖାନାର ଜଳକୁ ନଦୀକୁ ଛାଡ଼ିବା ପୂର୍ବରୁ ତାକୁ ବିଶୁଦ୍ଧ କରିବା ଉଚିତ। ଅର୍ଥାତ୍ କଳକାରଖାନାର ଦୂଷିତ ଜଳରୁ ମିଶିଥିବା ବିଷାକ୍ତ ପଦାର୍ଥକୁ ଅଲଗା କରିଦେବା। ପାଇଖାନା, ଗାଧୁଆ ଘର, ଗୁହାଳ ଏସବୁକୁ ନିୟମିତ ଭାବେ ସଫା ନ କଲେ ସେଠାରେ ମଶା ମାଛିଙ୍କର ବଂଶବୃଦ୍ଧି ହୁଏ। ଯଦି ଆମେ ପାଇଖାନା, ଗୁହାଳ, ଗାଧୁଆ ଘରକୁ ଘର ପାଖରେ ରଖିବା ଏବଂ ସଫା କରିବା ନାହିଁ, ତାହେଲେ ସେଠାରେ ମଶା ମାଛିଙ୍କର ବଂଶବୃଦ୍ଧି ହେବ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ପାଇଖାନା, ଗାଧୁଆ ଘର ଓ ଗୁହାଳକୁ ଘରଠାରୁ ଦୂରରେ ରଖିବା ଏବଂ ନିୟମିତ ଭାବରେ ସଫା ରଖିବା। କୂଅ, ପୋଖରୀ, ନଦୀର ଜଳ ପରିଷ୍କାର ହୋଇନଥାଏ। ସେହି ଜଳକୁ ପାନୀୟ ରୂପେ ବ୍ୟବହାର କରିବା ପୂର୍ବରୁ ତାକୁ ବିଶୁଦ୍ଧ କରିବା ଆବଶ୍ୟକ। ସେହି ଜଳରେ ଚୂନ, chlorine, bleaching powder, potassium permanganate ଭଳି ବିଶୋଧକ ଦ୍ରବ୍ୟ ମିଶାଇ ଆମେ ସେହି ଜଳକୁ ବିଶୁଦ୍ଧ କରିପାରିବା ଏବଂ ପାନୀୟ ରୂପେ ବ୍ୟବହାର କରିପାରିବା। ବାସଗୃହର ପରିବେଶ ଅସ୍ୱାସ୍ଥ୍ୟକର ହୁଏ କିପରି? ଘର ଚାରିପାଖରେ ଅଳିଆ ଆବର୍ଜନା, ପଚାସଢ଼ା ଜିନିଷ ପକାଇବା ଦ୍ୱାରା ଘରର ପରିବେଶ ଦୂଷିତ ହୋଇଥାଏ। ଘର ପାଖରେ ଗାଧୁଆ ଘର, ପାଇଖାନା ଓ ଗୁହାଳ ଥିଲେ ଘରର ପରିବେଶ ମଧ୍ୟ ଦୂଷିତ ହୋଇଥାଏ। ଯଦି ଗାଧୁଆ ଘର, ପାଇଖାନା, ଗୁହାଳକୁ ନିୟମିତ ଭାବରେ ସଫା ନ କରାଯାଏ, ତାହେଲେ ମଧ୍ୟ ଘରର ପରିବେଶ ଦୂଷିତ ହୋଇଥାଏ। ଘର ପାଖରେ ନାଳ ନର୍ଦ୍ଦମା ରହିଲେ ମଧ୍ୟ ଘରର ପରିବେଶ ଦୂଷିତ ହୋଇଥାଏ।
ଯଦି ଘର ଚାରିପାଖରେ ଅନାବନା ଉଦ୍ଭିଦ ଥାଏ, ତାହେଲେ ମଧ୍ୟ ଘରର ପରିବେଶ ଦୂଷିତ ହୋଇଥାଏ। ମଶାମାନେ କିପରି ବଂଶ ବୃଦ୍ଧି କରନ୍ତି ଓ ସେମାନଙ୍କ ଦ୍ୱାରା ରୋଗ କିପରି ବ୍ୟାପେ? ତୁମେମାନେ ଜାଣିଛ, ମଶାମାନେ ନାଳ ନର୍ଦ୍ଦମା, ସନ୍ତସନ୍ତିଆ ଜାଗା ଓ ଜମି ରହିଥିବା ପାଣିରେ ଅଣ୍ଡା ଦେଇ ବଂଶବୃଦ୍ଧି କରନ୍ତି। ମଶାମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ? ମାଇ ଏନୋଫିଲିସ୍। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ମାଇ କ୍ୟୁଲେକ୍ସ। ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବାତ ଜ୍ୱର ହୋଇଥାଏ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ଏଡିସ୍ ମଶା। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏହିସବୁ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ୁଥିବା ମଶା ଯଦି ସୁସ୍ଥ ଲୋକକୁ କାମୁଡ଼େ, ତାହେଲେ ରୋଗ ସଂକ୍ରମିତ ହୁଏ। ଏହିପରି ଭାବେ ମଶାମାନଙ୍କ ଦ୍ୱାରା ଏହିସବୁ ରୋଗ ବ୍ୟାପିଥାଏ।